ବିଜେଡି ସକ୍ରିୟ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଚାଲିଥିଲା। ଏହି ପ୍ରଶିକ୍ଷଣ ଶିବିର ଲୋଇସିଂହା,ଆଗଲପୁର ଓ ପୁଇଁତଳା ବ୍ଲକର ସକ୍ରିୟ ସଭ୍ୟମାନଙ୍କୁ ନେଇ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଦିଆଯାଉଥିଲା ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦଳର କିଭଳି ମଜବୁତ ହୋଇପାରିବ, ସେ ନେଇ ଆଲୋକପାତ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ ଶିବିର ଆଜି ଶେଷ ଦିନ ରହିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସକ୍ରିୟ ସଦସ୍ୟମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ସ୍ୱାଗତ 3 ଦିନର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନେକ ଗୁଡ଼ିଏ ଜିନିଷ ଆମକେ ଶିଖବାର୍ ଲାଗି ମିଳିଲା, ଅନେକ ଗୁଡ଼ିଏ ଜିନିଷ ଆମେ ଶିଖିପାରିଲୁ। ଶଙ୍ଖ ଭବନରୁ ଯେନ୍ ଦୁଇ ଜଣ ଆମର ପ୍ରଶିକ୍ଷିକା ଆସିଛନ୍, ସେ ଆମର ଦଳ ସଂଗଠନ କେନ୍ତା ବୃଦ୍ଧି ହେବା, ଆମର ରାଜ୍ୟ ସରକାରଙ୍କର ଯୋଜନା ମାନେ ଅଛେ, ଲୋକଙ୍କ ପାଖରେ କେନ୍ତା ପହଞ୍ଚାଯିବା, ତାର ଲୋକାଭିମୁଖୀ କେନ୍ତା ଲୋକମାନେ ସୁଫଳ ପାଇପାରିବେ ଏବଂ କେନ୍ଦ୍ରର ଅବହେଳା ଏବଂ ଆଗାମୀ ଦିନରେ ସେମାନେ ସବୁ ମାନେ ଗୋଟେ ଗୋଟେ ଜନସାଧାରଣ ପାଖକେ ଯାଇକରି ଏସବୁ ଜିନିଷ ତାଙ୍କୁ ବୁଝାବେ ଏବଂ ଏହି କାମରେ ଲଗାବେ ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବେ ସଂଗଠନ ନିଶ୍ଚୟ ଭାବେ ବୃଦ୍ଧି ପାଇବା।
ଆଜି ଆମର ପ୍ରଶିକ୍ଷଣ ଶିବିର ଚାଲିଛେ। ଆଜି ନା ଆମକେ ବହୁତ ଜିନିଷ ଶିଖବାର୍ ଲାଗି ମିଲୁଛେ, ଖାସ କରି ମହିଳାମାନଙ୍କର ଲାଗି। ମୁଇଁ ଯେହେତୁ ମହିଳା ସଭାନେତ୍ରୀ ଅଛେ, ମହିଳାମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା କରିଛନ୍। ଗ୍ରାମାଞ୍ଚଳରୁ ସହରାଞ୍ଚଳର ଉନ୍ନତି ହେବା, ସେଥିର୍ଲାଗି ସେମାନେ ପ୍ରଶିକ୍ଷଣ କରୁଛନ୍ ଆଉ ଭୁବନେଶ୍ୱରରୁ ପ୍ରଶିକ୍ଷଣ ଦେବାର୍ ଲାଗି ଆସିଛନ୍। ଇ ପ୍ରଶିକ୍ଷଣ ଯୋଗୁଁ ଆମେ ବହୁତ କିଛି ଜିନିଷର ଲାଭ ପାଇପାରଛୁ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ। ଜୁହାର।